ନ୍ୟାୟ ପାଇଁ ଗୁହାରି। ମାଲକାନଗିରିରେ ଦିବ୍ୟାଙ୍ଗ ଯୁବତୀଙ୍କ କରୁଣା କାହାଣୀ ସାମ୍ନାକୁ ଆସିଲା। ଫଟୋ ଭିଡିଓ ଭାଇରାଲ କଲେ ପ୍ରେମିକ, 7 ମାସ ପରେ ବି ନ୍ୟାୟ ନାହିଁ। ମାଲକାନଗିରି ଜିଲ୍ଲାର ସଦର ଥାନା ଅଞ୍ଚଳରୁ ଏକ ଦିବ୍ୟାଙ୍ଗ ଯୁବତୀଙ୍କ କରୁଣ କାହାଣୀ ସାମ୍ନାକୁ ଆସିଛି। ପ୍ରେମ ସମ୍ପର୍କରେ ଥିବା ଏହି ଯୁବତୀଙ୍କ ଫଟୋ ଓ ଭିଡିଓ ଏକ ପ୍ରେମିକ ଯୁବକ ଦ୍ୱାରା ଭାଇରାଲ କରାଯାଇଛି। ଏ ଘଟଣା ପରେ ଦିବ୍ୟାଙ୍ଗ ଯୁବତୀ ମାନସିକ ଭାବରେ ଅତ୍ୟନ୍ତ ନିର୍ଯାତିତ ହେଉଛନ୍ତି ବୋଲି ଅଭିଯୋଗ ମିଳିଛି। ଦୁଃଖର ବିଷୟ ହେଉଛି ଯେ ଗତ ଜାନୁଆରୀ 2 ତାରିଖରେ ସଦର ଥାନାରେ ଏନେଇ ଏଫଆଇଆର୍ ହେବା ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି ଦୃଢ଼ ପୋଲିସ କାର୍ଯ୍ୟାନୁଷ୍ଠାନ କରାଯାଇନାହିଁ। ଦିବ୍ୟାଙ୍ଗ ଯୁବତୀ ଅଭିଯୋଗ କରିଛନ୍ତି ଯେ ପ୍ରେମ ସମ୍ପର୍କରେ ତାଙ୍କୁ ବ୍ଲାକମେଲ୍ କରାଯାଇଛି। ତାଙ୍କ ଓ ତାଙ୍କ ପରିବାରର ଅନ୍ୟାନ୍ୟ ସଦସ୍ୟଙ୍କ ଭିଡିଓ ମଧ୍ୟ ଭାଇରାଲ କରାଯାଇଛି। ଏ ଘଟଣା ତାଙ୍କ ମନରେ ଗଭୀର ଚାପ ପକାଇଛି। ଏନେଇ ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଧାରା ଅନୁଯାୟୀ ମାମଲା ରୁଜୁ କରାଯାଇଛି, କିନ୍ତୁ ଥାନାରେ ଅଭିଯୁକ୍ତ ପ୍ରତି କୌଣସି ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଏଥିରେ ପୋଲିସର ଭୂମିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟିଏ ଦିବ୍ୟାଙ୍ଗ ଯୁବତୀଙ୍କ ଅଭିଯୋଗକୁ ସମ୍ବେଦନଶୀଳ ଭାବରେ ଗ୍ରହଣ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବାର ଥିଲା, କିନ୍ତୁ ଥାନା ନିଷ୍କ୍ରିୟତା ଅତ୍ୟନ୍ତ ଦୁଃଖଦ। ପୀଡ଼ିତା ଏବେ ଗଣମାଧ୍ୟମରେ ନ୍ୟାୟ ପାଇଁ ଗୁହାରି କରିଛନ୍ତି। ସେ କହିଛନ୍ତି, ମୋ ଫଟୋ ଭିଡିଓ ଭାଇରାଲ ହେଲା, ମୁଁ ମାନସିକ ଚାପରେ ଅଛି, ହେଲେ ବି ଥାନା କୌଣସି କାର୍ଯ୍ୟ କରୁନି। ଏକ ଦିବ୍ୟାଙ୍ଗ ଯୁବତୀ ନ୍ୟାୟ ପାଇଁ 7 ମାସ ଧରି ଦୁଃଖ ଭୋଗୁଛନ୍ତି ବୋଲି ଜନମତ ସୃଷ୍ଟି ହୋଇଛି।
ମୁଁ ତାଙ୍କ ସହିତ ଗତ 2 ବର୍ଷ ଧରିକି କଥାବାର୍ତ୍ତା।
କିଏ ସେ ଲୋକ, କଣ ତା ନାଁ?
ଶ୍ରୀକାନ୍ତ ଜେନା। ତାଙ୍କ ସହିତ କଥା ହେଇଥିଲି। ତ କଥା ହେଇକି ସେ ମୋତେ ମାନେ ପ୍ରପୋଜାଲ୍ ଦେଇଥିଲେ ଭଲ ପାଇବାର। ସେ ମୁଁ ଆକ୍ସେପ୍ଟ କରୁଥିଲି। ମାନେ ତାଙ୍କ କଥାବାର୍ତ୍ତା ଭଲ ଥିଲା, ମୋ ଭଲ ମନ୍ଦ ଥିଲା, ମୋତେ ଭଲ ଲାଗିଥିଲା।
କେମିତି କ'ଣ ତା ନମ୍ବର ପାଇଥିଲା?
କେମିତି ପାଇଥିଲି? ମୁଁ ଗୋଟେ ଝିଅ ସାଙ୍ଗ ସହିତ କଥା ହେଇଥିଲି।
ତମ
ତା ପରଠୁ ସେ ଫୋନ୍ କରୁଥିଲେ। ମୁଁ ତ ଭାବିଥିଲି ହୟତ ମୋ ଚିହ୍ନା ପରିଚୟ, କାହିଁକି ସେଇ ସମୟରେ ସେ ଫୋନ୍ କରିଥିଲେ ତାଙ୍କୁ। ତାପରେ ମୁଁ ତା ସହିତ କଥା ହେଲି ବନ୍ଧୁ। ତାପରେ ଧୀରେ ଧୀରେ ଚିହ୍ନା ପରିଚୟ ହେଲା। ତାଙ୍କ ସହିତ କଥା ହେଇକି 2 ବର୍ଷ ଚାଲିଲା। ତା ଭିତରେ ସେ ମୋ ବିଷୟରେ ଜାଣିଥିଲେ ଯେ ମୁଁ ହ୍ୟାଣ୍ଡିକ୍ୟାପ୍ ବୋଲି। ହ୍ୟାଣ୍ଡିକ୍ୟାପ୍ ବୋଲି ଜାଣିଥିଲେ। ତାପରେ ସେଇଟା ଜାଣି ଶୁଣିକି ମୋତେ କହିଥିଲେ ଯେ ତୋତେ ମୁଁ ଭଲ ପାଉଛି, ଭଲ ପାଉଛି କହିଥିଲେ। ମୋତେ ବି ଭଲ ଲାଗିଥିଲା ଯେ ସେ ଭଲ ତ କଥା ହୁଏ, ଭଲ ଅଛି। ତେବେ ଧୀରେ ଧୀରେ ସେ ମୋତେ ଡରାଇବା, ଧମକାଇବା ଏସବୁ ଷ୍ଟାର୍ଟ କରିଲେ। କହିଥିଲେ, ତୁ ମୋ ସହିତ କଥା ନ କଥା ହେଲେ କିମ୍ବା ନ ଆସିଲେ ତୋତେ ମାନେ ଭାଇରାଲ୍ କରିବି, ତ ଫଟୋ ଏମିତି ଏଡ଼ିଟ୍ କରିକି, ସେମିତି କରିକି, ଟିକେ କରିକି ତ ସବୁ ଲୋକଙ୍କୁ ଜଣାଇଦେବି, ଫ୍ୟାମିଲି ଲୋକଙ୍କ ପାଖରେ ପଠାଇଦେବି, ଏସବୁ କରିଥିଲେ। ତାପରେ ତ ଫ୍ୟାମିଲି ଲୋକକୁ ଯଦି ନ ଆସିବ ତ ଫ୍ୟାମିଲି ଲୋକକୁ ବି ମାନେ ହଇରାଣ କରିବି।
କେବେ କ'ଣ ଦେଖା କରିବା ପାଇଁ ସେ କହିଥିଲା କି?
ନା, ଦେଖା ଦେଖି କରିବା ପାଇଁ କହିନଥିଲେ।
ପଇସା କଣ ଡିମାଣ୍ଡ କରିଥିଲା?
ନା। ପଇସାର ବି ଡିମାଣ୍ଡ କରିନି।
କଣ ଶାରୀରିକ ସମ୍ପର୍କ ରଖିଥିଲେ?
ନା। ସେଇଟା ବି କରିନି, କିନ୍ତୁ ହଁ, ଆସିବା କଥା କହିଥିଲେ ଆଉ କଥା ହେବା କଥା।
ଆସିବା କଥା। ତମେ ଯାଇଥିଲ?
ନା, ମୁଁ ଯାଇନି।
ତ ଏବେ କଣ, କେବେ ତମେ ଏଥିପାଇଁ ଥାନାରେ କେସ୍ ଦେଇଛ କେବେ?
ସେ ହଁ, ଦେଇଥିଲି ଜାନୁଆରୀ 2 ତାରିଖରେ।
ତମେ ଯଦି ମିଶିନ ତ ଫଟୋ କେମିତି ଭାଇରାଲ କଣ ହେଲା?
ଫଟୋ କାହିଁ, ସ୍ୱାଭାବିକ କଥା। ମୋ ଫଟୋ ଅଟୋମେଟିକ୍ ପାଇଥିବ। ମୁଁ କଥା ହେଉଛି ଫେସବୁକ୍ରେ ପାଇଥିଲେ ମୋ ଭଉଣୀମାନଙ୍କ ଫଟୋ। ତାପରେ ମୁଁ କଥା ହେଲେ ଅଟୋମେଟିକ୍ ମୁଁ ନର୍ମାଲରେ ଭିଡ଼ିଓ କଲିଂ ସମସ୍ତେ କରେ, ଏମିତିକି ଡିପିରେ ବି ଫଟୋ ରଖେ। ସେ ତା ଦ୍ୱାରା ସେ ଏଡ଼ିଟ୍ କରିପାରେ। ସେଇ ଏଡ଼ିଟ୍ ଦ୍ୱାରା ହିଁ ମୋତେ ବ୍ଲାକମେଲ୍ କରୁଥିଲେ। ମୋ ଭଉଣୀମାନଙ୍କର ବି ଏଡ଼ିଟ୍ କରିକି ଗ୍ରୁପ୍ରେ ଆଉ ଫେସବୁକ୍ରେ ଛାଡ଼ିଲେ।
ଏବେ ତମେ
ମୋ ନାଁ ମୋହିତ ମଜୁମଦାର, ଗାଁ ପିଟାକାଟା ବିବିତ୍ରୀ, ଯେଉଁଟାକି ଆମର ଭଉଣୀ ଦ୍ୱାରା ଯେଉଁଟା ହେଇଛି। ଭଉଣୀ କଥା ହେଇଥିଲି 2-3 ମାସ ଗୋଟେ ପିଲା ସହିତ କଥାବାର୍ତ୍ତା ହେଇଛି। କଥାବାର୍ତ୍ତା ହେଲା ପରେ ସେ ପିଲା କ'ଣ କଲା ନା, ସୋସିଆଲ ମିଡ଼ିଆ ଦ୍ୱାରା ଫଟୋ ଯେଉଁଟା ଅଛି ସୋସିଆଲ ମିଡ଼ିଆରେ, ଫେସବୁକ୍, ଇନଷ୍ଟାରେ, ସେ ଫଟୋ ଯାକ ସ୍କ୍ରିନସଟ୍ ମାରିକି ନେଗେଟିଭ୍ ହିସାବରେ ଏଡ଼ିଟ୍ କରିକି ସେ ଫଟୋ ଯାକ ଇଆଡ଼େ ସିଆଡ଼େ ପଠାଉଛି, ଯେଉଁଟାକି ଆମ ସାଙ୍ଗସାଥି କିମ୍ବା ଆମ ଫ୍ୟାମିଲି ଭିତରେ ଏ ଟୁ ଜେଡ଼୍ ଜାଗାରେ ସବୁ ଫଟୋ ଫୁଟା ପଠାଇ ଯାଉଛି। ପଠାଇବା ପରେ ଭାଷା ଯେଉଁ ପ୍ରକାର, ତାପରେ ପ୍ଲସ୍ ନା ଯେଉଁ ତା ଫଟୋ ତ ଅଲଗା କଥା, ପ୍ଲସ୍ ଫ୍ୟାମିଲିର ଯେତେ ମା ଭଉଣୀ ଅଛନ୍ତି ତାଙ୍କ ଫଟୋ ବି ଏ ଟୁ ଜେଡ଼୍ ସୋସିଆଲ ମିଡ଼ିଆରେ ତ ତାଙ୍କ ଫଟୋ ଯାକ ଅଛି, ଆମ ଫଲୋଇଂରେ, ଫ୍ରେଣ୍ଡ ଲିଷ୍ଟରେ ସବୁ ଜାଗାରେ ଅଛି। ସେଇ ହିସାବରେ ଦେଖି ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇକି ଆକ୍ସେପ୍ଟ କରିକି ତା ହିସାବରେ ଫଟୋ ଫୁଟା ଏ ଟୁ ଜେଡ଼୍ ଜାଗାରେ ଦେଇକି ସବୁ ଫଟୋ ଯାକ ସାଙ୍ଗସାଥି କିମ୍ବା ଗାଁରେ କିମ୍ବା ଯେତିକି ଅଛନ୍ତି ଚିହ୍ନା ପରିଚୟ ଆମର ସବୁ ଜାଗାରେ ସେ ଫଟୋ ଫୁଟା ଯାକ ପଠାଉଛି। ପ୍ଲସ୍ ଏଇଟା ଆମେ 7 ମାସ 6 ମାସ ହେଇଗଲା, ତା ଆଗରେ ଜାନୁଆରୀ 2ରେ ଆମେ ଥାନାରେ କେସ୍ ଦେଇଥିଲୁ। ଥାନାରେ କେସ୍ ଦେଇଥିଲୁ ଜାନୁଆରୀ 2 ତାରିଖରେ। 2 ତାରିଖରେ କେସ୍ ଦେଲା ପରେ ସେଇ ହିସାବରେ ଯେଉଁଟାକି ଆମ କୋରୁକୁଣ୍ଡା ଥାନା, ମାଲକାନଗିରି ଥାନା ବି ଆସିଥିଲୁ ଆମେ। ତ ହିସାବରେ କ'ଣ ହେଲା, ଏସବୁ ଜାଗାରେ।
କେସ୍ର କୌଣସି ଥାନା ଦ୍ୱାରା କୌଣସି ଆକ୍ସନ୍ ଆସିନି। ଆକ୍ସନ୍ ନ ଆସିଲା ପରେ ଆମେ କ'ଣ ମାଧ୍ୟମ ନେଲୁ ଯେ ଆମେ ପଦ ନେଲୁ ଯେ ଆପଣମାନେ କୌଣସି ହିସାବରେ ଆମର ଏସବୁ ଜାଗାରେ ଆପଣଙ୍କର ଆସିବାର କାରଣ ହେଇଛି।
ମାଲକାନଗିରିରୁ କ୍ୟାମେରା ପର୍ସନ କୃତି କୁମାରଙ୍କ ସହ ଈଶ୍ୱର ଆଚାର୍ଯ୍ୟଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।